Praise the Lord.
ଶୈତାନ ସୃଷ୍ଟି ପୂର୍ବରୁ ଥିଲେ ନା ସୃଷ୍ଟି ପରେ? ସର୍ବପ୍ରଥମେ ଶୈତାନର ଅସ୍ତିତ୍ୱ ବିଷୟରେ ଆଲୋଚନା କରିବା। ଶୈତାନର ବାସ୍ତବତା ଏବଂ ଅସ୍ତିତ୍ୱ ବିଷୟରେ ପ୍ରାଥମିକ ସାକ୍ଷ୍ୟ ଆମ୍ଭମାନଙ୍କର ଅନୁଭୂତି କିମ୍ବା ଉତ୍ତେଜନାଜନକ ଗଳ୍ପ ନୁହେଁ, ବରଂ ଆମ୍ଭମାନଙ୍କର ଧର୍ମଗ୍ରନ୍ଥ ଅର୍ଥାତ୍ ବାଇବଲ ସାକ୍ଷ୍ୟ ଦିଏ। ଅତି ଦୃଢ଼ତା ସହିତ ପୁରାତନ ଏବଂ ନୂତନ ନିୟମ ଆମ୍ଭମାନଙ୍କୁ ଶୈତାନର ବାସ୍ତବତା ଏବଂ ଅସ୍ତିତ୍ୱ ବିଷୟରେ ତଥ୍ୟ ଦେଇଥାଏ। ଦ୍ୱିତୀୟ ବିଷୟ, ଶୈତାନର ଉତ୍ପତ୍ତି ଏବଂ ପ୍ରକୃତି ବିଷୟରେ ଆଲୋଚନା କରିବା। ଯିହିଜିକଲ 28 ଅଧ୍ୟାୟ 12ରୁ 14 ଏହା ବର୍ଣ୍ଣନା କରେ, ଶୈତାନ ସେ ପରମେଶ୍ୱରଙ୍କର ସୃଷ୍ଟ ଅଟେ। ଶୈତାନ ସେ ପରମେଶ୍ୱରଙ୍କର ଅଭିଷିକ୍ତ ଅଟନ୍ତି। ଶୈତାନ କିରୁବ ଦଳର ସର୍ବୋଚ୍ଚ ଅଧିକାରୀ ଥିଲେ। ଶୈତାନ ନିଜର ଜ୍ଞାନ, ସୌନ୍ଦର୍ଯ୍ୟ ଏବଂ ବିଚକ୍ଷଣରେ ପରିପୂର୍ଣ୍ଣ ଥିଲେ। ଏବଂ ଯିଶାଇୟ ପୁସ୍ତକ 14 ଅଧ୍ୟାୟର 12 ଏହା ବର୍ଣ୍ଣନା କରେ, ତାଙ୍କ ନାମ ଲୁସିଫର, ପ୍ରତ୍ୟୁଷର ପୁତ୍ର। ତୃତୀୟ ବିଷୟ, ଶୈତାନର ପତନ ବିଷୟରେ ଆଲୋଚନା କରିବା। ଶୈତାନର ପତନ ବିଷୟରେ ଯିହିଜିକଲ 28 ଅଧ୍ୟାୟ ଏବଂ ଯିଶାଇୟ 14 ଅଧ୍ୟାୟରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଅଛି। ଯିହିଜିକଲ 28ର 16 ଏବଂ 17 ଅନୁଯାୟୀ ଶୈତାନର ପାପ ହେତୁ ପରମେଶ୍ୱରଙ୍କ ଉପସ୍ଥିତିରୁ ପତନ ହେଲେ। ପତନର ମୁଖ୍ୟ କାରଣ ହେଲା ଗର୍ବ। ନିଜର ସୌନ୍ଦର୍ଯ୍ୟ ଏବଂ ଜ୍ଞାନ ହେତୁ ସେ ଭ୍ରଷ୍ଟ ହେଲେ। ବର୍ତ୍ତମାନ ଯିଶାଇୟ 14 ଅଧ୍ୟାୟର 12 ଏବଂ 12ରୁ 14 ଅନୁଯାୟୀ ଶୈତାନ କି ପ୍ରକାର ଭାବରେ ପତନ ହେଲେ, ସେ ବିଷୟରେ ଆଲୋଚନା କରିବା। ଯିଶାଇୟ 14 ଅଧ୍ୟାୟର 13 ପଦ, ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା। ଶୈତାନର ପ୍ରଥମ ପାପ ବିଷୟରେ ଦେଖନ୍ତୁ, ସେ କହୁଛନ୍ତି ମନେ ମନେ, ଆମ୍ଭେ ସ୍ୱର୍ଗାରୋହଣ କରିବା। ସ୍ୱର୍ଗାରୋହଣ, ସ୍ୱର୍ଗରେ ଆରୋହଣ କରିବା କେବଳ ପ୍ରଭୁଙ୍କର କାର୍ଯ୍ୟ। ସ୍ୱର୍ଗ କେବଳ ପ୍ରଭୁଙ୍କର ବାସସ୍ଥାନ ଏବଂ ପ୍ରଭୁଙ୍କର ପବିତ୍ର ସ୍ଥାନ। ତ ସେଇ ପ୍ରଭୁଙ୍କର ବାସସ୍ଥାନ, ପବିତ୍ର ସ୍ଥାନରେ ଶୈତାନ ନିଜ ମନରେ କହୁଛନ୍ତି ସେ ସ୍ୱର୍ଗାରୋହଣ କରିବା, ଯେଉଁକି ଯାହା କେବଳ ପ୍ରଭୁଙ୍କର ବାସସ୍ଥାନ ଥିଲା। ଆମେ ସ୍ପଷ୍ଟ ଭାବରେ ଜାଣିବା ଉଚିତ ଯେ ପ୍ରଭୁଙ୍କର ଚତୁର୍ଦିଗରେ କିରୁବଗଣ, ଲୁସିଫର ବା ଶୈତାନ ଜଣେ କିରୁବ ଦଳର ମୁଖ୍ୟ ନେତା ଥିଲେ। ତ କିରୁବମାନଙ୍କର ମୁଖ୍ୟ କର୍ତ୍ତବ୍ୟ ଥିଲା ପ୍ରଭୁଙ୍କର ଚତୁର୍ଦିଗରେ, ପ୍ରଭୁଙ୍କର ଉପସ୍ଥିତିରେ ଚତୁର୍ଦିଗରେ ସେମାନେ ପ୍ରଭୁଙ୍କର ଆରାଧନା, ପ୍ରଶଂସା କରିବା। କିନ୍ତୁ ଏଇ କିରୁବ ଅର୍ଥାତ୍ ଲୁସିଫର ପ୍ରଭୁଙ୍କର ସେଇ ଉପସ୍ଥିତିରେ ବସିବା ପାଇଁ, ଆରୋହଣ କରିବା ପାଇଁ ସେ ଭାବୁଛନ୍ତି। ଏହା ଥିଲା ତାହାଙ୍କର ପ୍ରଥମ ପାପ। ଏବଂ ଦ୍ୱିତୀୟରେ ସେ କହନ୍ତି, ଆମ୍ଭେ ପରମେଶ୍ୱରଙ୍କର ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ଅର୍ଥାତ୍ ଦୂତମାନଙ୍କ ଦ୍ୱାରା ପୂଜା ପାଇବାକୁ ଚେଷ୍ଟା କରୁଅଛନ୍ତି। ଏହା ହିଁ ଲୁସିଫର ଅର୍ଥାତ୍ ଶୈତାନର ଦ୍ୱିତୀୟ ପାପ ଥିଲା। ଦୂତ, ସେ ମଧ୍ୟ ଦୂତ ଥିଲେ। ଦୂତମାନଙ୍କର କର୍ତ୍ତବ୍ୟ ପ୍ରଭୁଙ୍କୁ କେବଳ ପୂଜା କରିବା, ପ୍ରଶଂସା କରିବା, ଗୌରବ କରିବା। କିନ୍ତୁ ସେଇ କିରୁବ ଦୂତମାନଙ୍କ ଦ୍ୱାରା ପୂଜା ପାଇବାକୁ ସେ ଚେଷ୍ଟା କରୁଅଛନ୍ତି। ବର୍ତ୍ତମାନ ତୃତୀୟ, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ଅର୍ଥାତ୍ ଯେଉଁ ସେ ପର୍ବତ ବିଷୟରେ କହୁଛନ୍ତି, ଯାହା କେବଳ ପ୍ରଭୁଙ୍କର ଥିଲା, ସେଇ ପର୍ବତରେ ମଧ୍ୟ ଶୈତାନ ଉପବିଷ୍ଟ ହେବା ପାଇଁ ଚେଷ୍ଟା କରୁଅଛନ୍ତି। ଚତୁର୍ଥ ବିଷୟ 14ର, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା। ଅର୍ଥାତ୍ ଯେଉଁ ମେଘମାଳରେ ପ୍ରଭୁଙ୍କର ଅବସ୍ଥିତି ଥିଲା, ସେଇ ମେଘମାଳରେ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ ଆରୋହଣ କରିବା ପାଇଁ ଶୈତାନ ନିଜ ମନରେ ପାଞ୍ଚୁଛନ୍ତି। ଏହା ଥିଲା ଶୈତାନର ଚତୁର୍ଥ ପାପ। ବର୍ତ୍ତମାନ ସର୍ବଶେଷ ଅର୍ଥାତ୍ ପଞ୍ଚମ ପାପ, ଯାହାକି 14ର ଖ ଅଂଶରେ ଲେଖା ଅଛି, ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ଅର୍ଥାତ୍ ପ୍ରଭୁଙ୍କ ପରି ହେବା, ପ୍ରଭୁଙ୍କ ସହିତ ନିଜକୁ ତୁଳନା କରିବା, ପ୍ରଭୁଙ୍କ ପରି ହେବାକୁ ଚେଷ୍ଟା କରୁଛନ୍ତି। ଧ୍ୟାନ ଦିଅନ୍ତୁ, ଦୂତମାନେ ଅର୍ଥାତ୍ କିରୁବଗଣ ଅର୍ଥାତ୍ ଲୁସିଫର ପ୍ରଭୁଙ୍କର ସୃଷ୍ଟ। ସିଏ ପ୍ରଭୁଙ୍କର ସୃଷ୍ଟ ଏବଂ ସୃଷ୍ଟିକାରୀ କେବେ ମଧ୍ୟ ସମାନ ହେଇପାରନ୍ତି ନାହିଁ, ହେଇପାରିବେ ନାହିଁ। କିନ୍ତୁ ଶୈତାନ ନିଜର ସୌନ୍ଦର୍ଯ୍ୟ, ଜ୍ଞାନ, ବିଚକ୍ଷଣ ବୁଦ୍ଧି ବଳରେ ସେ ମଧ୍ୟ ପ୍ରଭୁଙ୍କ ପରି ହେବା ପାଇଁ ସେ ଚେଷ୍ଟା କରୁଅଛନ୍ତି। ଏଇ ପାଞ୍ଚଟି କାରଣ ହେତୁ ପରମେଶ୍ୱର ତାହାଙ୍କୁ ନିକ୍ଷେପ କରୁଛନ୍ତି। ତେଣୁ 14 ସେ 12ରେ କୁହନ୍ତି, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଏଇ ଯେଉଁ ଲୁସିଫର, ସେ ସ୍ୱର୍ଗରେ ପ୍ରଭୁଙ୍କର ଉପସ୍ଥାନରେ ଓ ପ୍ରଭୁଙ୍କର ସ୍ଥାନରେ ପ୍ରଭୁଙ୍କର ଉପାସନା କରୁଥିଲେ, କିନ୍ତୁ ଏଇ ପ୍ରକାର ପାପ ହେତୁ ସେ ସ୍ୱର୍ଗରୁ ପତିତ ହେଲେ। ତ ପତିତ କେଉଁଠାରେ ହେଉଛନ୍ତି? ଗୋଷ୍ଠୀଗଣକୁ ତୁମେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷେପ ହେଲ? ମାନେ ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ ସ୍ୱର୍ଗରେ ଥିଲ, କିପରି ବର୍ତ୍ତମାନ ଭୂମିରେ ଅର୍ଥାତ୍ ପୃଥିବୀରେ ନିକ୍ଷେପ ହେଲ? ବର୍ତ୍ତମାନ ଶୈତାନ ସୃଷ୍ଟି ପୂର୍ବରୁ ନା ସୃଷ୍ଟି ପରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଧ୍ୟାନ ଦିଅନ୍ତୁ। ସ୍ୱର୍ଗ, ପୃଥିବୀ। ଆଦି ପୁସ୍ତକ 1ର 1 ଅଧ୍ୟାୟ ଅନୁଯାୟୀ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଏବଂ ପୃଥିବୀ ନିର୍ମାଣ କଲେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ନିର୍ମାଣ କଲେ। ପୃଥିବୀ ଠାରୁ ସ୍ୱର୍ଗ ସାନ ନୁହଁ। ଜଷ୍ଟ ଏକ୍ଜାମ୍ପଲ ଦେବା ପାଇଁ ମୁଁ ଆପଣମାନଙ୍କୁ ଦର୍ଶାଏ। ଆମମାନଙ୍କର ଶୀର୍ଷକ ବା ଟପିକ, ଶୈତାନ ସୃଷ୍ଟି ପୂର୍ବରୁ ନା ସୃଷ୍ଟି ପରେ? ଏବଂ ଆମେ ବାକ୍ୟରେ ଦେଖିଲୁ, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ଭୂମିରେ ପତିତ ହେଲ? ସେଇ ବିଷୟରେ ଆମେମାନେ ଦେଖିବା। ଆଦି ପୁସ୍ତକ 1 ଅଧ୍ୟାୟର 2ରୁ 5 ପଦରେ ଆମେ ଯେତେବେଳେ ଦେଖିବା, ପୃଥିବୀ ନିର୍ଜନ ଏବଂ ଅନ୍ଧକାର ଥିଲା। ତ ପରମେଶ୍ୱର ଅନ୍ଧକାରରୁ ଆଲୋକକୁ ବିଭକ୍ତ କଲେ ଏବଂ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କଲେ, ସ୍ଥଳଭାଗ ଏବଂ ଉର୍ଦ୍ଧ୍ୱ, ତାହାକୁ ସ୍ୱର୍ଗ ବୋଲି କୁହାଯାଏ। ଏବଂ ପୁନର୍ବାର ଆଦି ପୁସ୍ତକ 1 ଅଧ୍ୟାୟ 6ରୁ 8 ପଦରେ ଯେତେବେଳେ ଦେଖିବା, ପୃଥିବୀ ଜଳରେ ପରିପୂର୍ଣ୍ଣ ଥିଲା। ତ ଜଳକୁ ପୁନର୍ବାର ଦି ଭାଗ କଲେ। ଜଳର ଉର୍ଦ୍ଧ୍ୱ ଅଂଶକୁ ମଧ୍ୟ ଆକାଶ ବୋଲି କୁହାଯାଏ, ମଧ୍ୟ ଆକାଶ ବୋଲି କୁହାଯାଏ। ଜଳରୁ ସ୍ଥଳକୁ, ମାନେ ସ୍ଥଳରୁ ଉର୍ଦ୍ଧ୍ୱ ଆକାଶ ଆକାଶ ବୋଲି କୁହାଯାଏ। ପୁନର୍ବାର 1 ଅଧ୍ୟାୟ 9ରୁ 10 ପଦରେ ଯେତେବେଳେ ଦେଖିବା, ପରମେଶ୍ୱର ଜଳଭାଗରୁ ସ୍ଥଳଭାଗକୁ ବିଭକ୍ତ କରୁଛନ୍ତି। 1 ଅଧ୍ୟାୟ 9ରୁ 10, ଜଳଭାଗ ଏବଂ ସ୍ଥଳଭାଗ। ସ୍ଥଳଭାଗ। ତ ହେ ଲୁସିଫର, ସ୍ୱର୍ଗରୁ ତୁମେ କିପରି ଭୂମିରେ ପତିତ ହେଲ? ପୃଥିବୀ, ସ୍ୱର୍ଗ ତିନି ପ୍ରକାର। ସ୍ୱର୍ଗ ତିନି ପ୍ରକାର। ପ୍ରଥମ ଆଦି ପୁସ୍ତକ 28ର 13 ଅନୁଯାୟୀ, ଦ୍ୱିତୀୟ ବିବରଣୀ 10ର 14, ପ୍ରଥମ ରାଜାବଳୀ 8 ଅଧ୍ୟାୟ 27। Atmosphere, planet, God's dwelling place. Atmosphere heaven, planetic heaven, God's dwelling place. Atmospheric heaven, ଯାହାକି ବାୟୁମଣ୍ଡଳ ଥିବା ଅଂଶକୁ ମଧ୍ୟ ଗୋଟେ ପ୍ରକାର ସ୍ୱର୍ଗ ବୋଲି କୁହାଯାଏ।
ଏବଂ ଯେଉଁଠାରେ ଗ୍ରହ ନକ୍ଷତ୍ର ଥାଏ, ତାହାକୁ ମଧ୍ୟ ଏକ ପ୍ରକାର ସ୍ୱର୍ଗ ବୋଲି କୁହାଯାଏ। ଏବଂ ତୃତୀୟ ଗଡ୍ସ ଡୁଏଲିଂ ପ୍ଲେସ୍, ଯେଉଁଠାରେ ପରମେଶ୍ୱରଙ୍କର ବାସସ୍ଥାନ, ତାହାକୁ ମଧ୍ୟ ସ୍ୱର୍ଗ କୁହାଯାଏ। ତ ଲୁସିଫର କେଉଁଠାରୁ ପତିତ ହେଲେ? ଏଇ କ'ଣ ମଧ୍ୟ ଆକାଶ ଅର୍ଥାତ୍ ବାୟୁମଣ୍ଡଳ ଯେଉଁଠାରେ ଥାଏ ସେଇ ସ୍ୱର୍ଗରୁ ଲୁସିଫର ପତିତ ହେଲେ, ନା ସ୍ୱର୍ଗ ଅର୍ଥାତ୍ ଯେଉଁଠାରେ କି ଗ୍ରହ ନକ୍ଷତ୍ର ଥାଏ ସେଇ ସ୍ଥାନରୁ ଲୁସିଫର ଶୈତାନ ପତିତ ହେଲେ, ନା ପରମେଶ୍ୱରଙ୍କର ସେଇ ବାସସ୍ଥାନରୁ ସେ ପତିତ ହେଲେ? ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ, ଲୁସିଫର ଅର୍ଥାତ୍ ଶୈତାନ କିରୁବ ଥିଲେ। କିରୁବ ଗଣର ନେତା ଭାବରେ ଲୁସିଫର ଥିଲେ। ତ ଲୁସିଫର ନିଜର ସୌନ୍ଦର୍ଯ୍ୟ, ବିଚକ୍ଷଣ ବୁଦ୍ଧି, ଜ୍ଞାନ ବଳରେ ପ୍ରଭୁଙ୍କ ବିରୁଦ୍ଧରେ ଯେତେବେଳେ ସେ ପାଞ୍ଚ ପ୍ରକାର ପାପ କଲେ, ଚିନ୍ତା କଲେ, ସେହି ସମୟରେ ପରମେଶ୍ୱର ତାହାଙ୍କୁ ଅର୍ଥାତ୍ ଏଇ ସ୍ଥାନ ସ୍ୱର୍ଗର ପରମେଶ୍ୱରଙ୍କର ସେଇ ବାସସ୍ଥାନରୁ ଲୁସିଫରଙ୍କୁ ସ୍ଥଳ ଭାଗରେ ଭୂମିରେ ନିକ୍ଷେପ କଲେ। ଏହା ମଧ୍ୟ ଧ୍ୟାନ ଦିଅନ୍ତୁ, ପରମେଶ୍ୱରଙ୍କର ପ୍ରଥମ ସୃଷ୍ଟ ଦୂତମାନେ, ପରମେଶ୍ୱରଙ୍କର ପ୍ରଥମ ସୃଷ୍ଟ ଦୂତମାନେ ମନୁଷ୍ୟ ନୁହଁ, କିନ୍ତୁ ତାହାଙ୍କର ସେଇ ପ୍ରଥମ ସୃଷ୍ଟ ଦୂତମାନେ ଯେତେବେଳେ ଦୂତମାନଙ୍କ ମଧ୍ୟରୁ ଲୁସିଫର ଏବଂ ତାହାଙ୍କର ଅନୁଚରକାରୀମାନେ ଯେତେବେଳେ ପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ, ସେମାନଙ୍କୁ ଦଣ୍ଡ ଦେଲେ। କିନ୍ତୁ ମନୁଷ୍ୟ ଜାତି ଯେତେବେଳେ ପାପ କଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ତ ଦୂତ ଏବଂ ମନୁଷ୍ୟ ମଧ୍ୟରେ ଭିନ୍ନତା ମଧ୍ୟ ଏଠାରେ ଆମେମାନେ ଦେଖିବାକୁ ପାଇପାରୁ। ସେ ବିଷୟ ଛାଡ଼ନ୍ତୁ, ଏ ଆମର ସେ ଟପିକ୍ ନୁହଁ। କିନ୍ତୁ ଶୈତାନ ଲୁସିଫର ପ୍ରଭୁଙ୍କର ସେଇ ଉପସ୍ଥିତି, ପ୍ରଭୁଙ୍କର ସିଂହାସନର ଚତୁର୍ଦିଗରେ ଦୂତମାନେ ପ୍ରଭୁଙ୍କୁ ଆରାଧନା କରୁଥିଲେ। କିନ୍ତୁ ଏଇ ସ୍ଥାନରୁ, ପ୍ରଭୁଙ୍କର ସେଇ ବାସସ୍ଥାନରୁ ସେଇ ଲୁସିଫର ଯେତେବେଳେ ପାପ କଲେ, ତାଙ୍କୁ ଭୂମିରେ ନିକ୍ଷେପ କଲେ। ଏ ପ୍ରକାର ଭାବରେ ପ୍ରିୟର ବନ୍ଧୁଗଣ, ଶୈତାନ ପ୍ରଭୁଙ୍କର ଉପସ୍ଥିତିରୁ ଭୂମିକୁ ଅର୍ଥାତ୍ ପୃଥିବୀରେ ନିକ୍ଷେପ ହେଲେ। ଧ୍ୟାନ ଦିଅନ୍ତୁ, ଆମମାନଙ୍କର ଶୀର୍ଷକ ଶୈତାନ ସୃଷ୍ଟି ପୂର୍ବରୁ ନା ସୃଷ୍ଟି ପରେ ଥିଲେ। ଆଦି ପୁସ୍ତକ 1 ଅଧ୍ୟାୟ 1 ଏବଂ 2 ଅଧ୍ୟାୟ ଯେତେବେଳେ ଆଲୋଚନା କରିବା, ପ୍ରଭୁଙ୍କର ସୃଷ୍ଟି ବିଷୟରେ ଆମେମାନେ ପାଇପାରିବା। ଆଦି ପୁସ୍ତକ ଯେତେବେଳେ 3 ଅଧ୍ୟାୟକୁ ଆମେମାନେ ଆସିବା, ସେଠାରେ 3 ଅଧ୍ୟାୟର 1 ପଦରେ ହିଁ ଶୈତାନର କାର୍ଯ୍ୟ, ସର୍ପ ରୂପରେ ଶୈତାନର କାର୍ଯ୍ୟକୁ ଆମେମାନେ ଦେଖିପାରିବା। ମାନେ ପୃଥିବୀର ସୃଷ୍ଟି ସାଙ୍ଗେ ସାଙ୍ଗେ ପରମେଶ୍ୱର ସ୍ୱର୍ଗରୁ ଶୈତାନକୁ ଭୂମିରେ ନିକ୍ଷେପ କଲେ, ନା ପରମେଶ୍ୱର ସ୍ୱର୍ଗରୁ ଦୂତକୁ ଶୈତାନକୁ ପୃଥିବୀର ସୃଷ୍ଟି ପୂର୍ବରୁ ନିର୍ମାଣ ସୃଷ୍ଟି କରି ପୃଥିବୀରେ ନିକ୍ଷେପ କରିଥିଲେ? ନାଇଁ ପ୍ରିୟ ବନ୍ଧୁଗଣ, ପୃଥିବୀର ନିର୍ମାଣ, ପୃଥିବୀର ସୃଷ୍ଟି ପୂର୍ବରୁ ଅଲରେଡି ଅନେକ ବର୍ଷ ପୂର୍ବରୁ ଶୈତାନକୁ ପରମେଶ୍ୱର ନିକ୍ଷେପ କଲେ। ତ ଆଦି ପୁସ୍ତକ 3 ଅଧ୍ୟାୟ ଯେତେବେଳେ ଆମେ ଦେଖିବା, ଏଦନ ଉଦ୍ୟାନରେ ସ୍ଥଳଭାଗର ଏକ ଅଂଶ ଗୋଟିଏ ସ୍ଥାନ ମଧ୍ୟରେ ଏଦନ ଉଦ୍ୟାନ ଥିଲା। ଯେଉଁ ଉଦ୍ୟାନକୁ ଆମେ ଦେଖୁ ଯିହିଜିକଲ ଉଦ୍ୟାନ ଅନୁସାରେ ଏଦନ ଉଦ୍ୟାନ ପରମେଶ୍ୱରଙ୍କର ଉଦ୍ୟାନ। ଏଇ ଉଦ୍ୟାନରେ, ଏଇ ଯୋଉ ଏଦନ ଉଦ୍ୟାନ, ଏହା ପରମେଶ୍ୱରଙ୍କର ଉଦ୍ୟାନ। ତ ଏଇ ଉଦ୍ୟାନକୁ ପରମେଶ୍ୱର ତାଙ୍କର ପ୍ରଥମ ସୃଷ୍ଟ ମନୁଷ୍ୟ ଜାତି ଆଦାମ ଏବଂ ହବାଙ୍କୁ ଏଇ ଉଦ୍ୟାନକୁ ଦେଇଥିଲେ। କିନ୍ତୁ ଏଇ ଉଦ୍ୟାନରେ ପରମେଶ୍ୱରଙ୍କର ଲୋକମାନଙ୍କୁ ପରୀକ୍ଷା କରିବା ପାଇଁ, ପାପରେ ପତିତ ପାପରେ ପକେଇବା ପାଇଁ ଶୈତାନ ଆସି ସେମାନଙ୍କୁ ପାପରେ ପକଉ ଅଛନ୍ତି। ଧନ୍ୟବାଦ।